ଡ୍ୟାମ୍କୁ ଡେଇଁ ମହିଳା ନିଖୋଜ। କେନ୍ଦୁଝର ସଦର ଥାନା ଅଞ୍ଚଳ ସ୍ଥିତ କାନଝରୀ ଡ୍ୟାମ୍କୁ ଡେଇଁ ନବବିବାହିତା ମହିଳା ନିଖୋଜ ହୋଇଛନ୍ତି। ମହିଳା ଜଣକ ସଦର ବ୍ଲକ ବାରଖଣ୍ଡା ଗାଁର ହୋଇଥିବା ସୂଚନା ମିଳିଛି। ମହିଳା ଜଣକ ଗତ 2 ମାସ ପୂର୍ବେ ବିବାହ କରିଥିଲେ। ଆଜି ସକାଳ 10ଟା ସମୟରେ ମହିଳା ଜଣକ ଡ୍ୟାମ୍ରୁ ଡେଇଁ ନିଖୋଜ ହୋଇଛନ୍ତି ଏବଂ ସକାଳ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବାହିନୀ ଖୋଜାଖୋଜି ମଧ୍ୟ ଚଳାଇଛି।
ଆମେ ଆଜ୍ଞା ଯାଇନି, ଆମେ ତ 8ଟା 9ଟା ବଳଦ ଛାଡ଼ିକି ଆସିନୁ। ଏଠି ପଡ଼ିଲା ଜଣ ବୋଲି କହିଲା ବେଳେ ଯେତେବେଳେ ଆସିଲେ ଆଉ ଖୋଜିବା ପାଇଁ ବେଳେ ଆମେ ସେଇଠି ବଳଦ ଛାଡ଼ିକି ଦେଖିବା ପାଇଁ ଆସିଛୁ। ଆଉ ଏ ବିଷୟରେ କିଛି ଜାଣିନି, କାହିଁକି କିଛି ଜଣାପଡ଼ୁନି।
ଘଟଣା ଆଜ୍ଞା କିଛି ଜାଣିନି। ସେମାନେ ତା ରାଗିକିରି ଆସୁଥିଲା, ବାଟେ ବାଟେ ଆସୁଥିଲା ତ ତାପରେ ତା ଶ୍ୱଶୁର ମୋତେ ବାଟରେ ପାଇଲେ ସେଇ ଦାଣ୍ଡରେ ଆମର। ତାପରେ କହିଲେ, ଆଉ ଚାଲ, ବହୁତ ରାଗିକି ପଳଉଛି ଭଉଣୀ, ଆଉ ଚାଲ ଟିକେ ଫେରେଇ ଆସିବ। ବୋଲେ ମୁଁ କହିଲି, ଚାଲ ତାହେଲେ ମୁଁ ଫେରେଇବି, ଯଦି ପିଉସୀ କଥା ଶୁଣିବ। ମୁଁ ଚାଲ ଫେରି ଆସି ମୁଁ ଆସିଲି। ଆସିକିରି କହିଲି, ଆଉ ଚାଲ ମା ଚାଲ, ଫେରି ଚାଲ, ଆଉ କାହିଁକି ତୋତେ ଯିଏ ଯାହା ରାଗିଲା ହେଲେ ରାଗିଲା, ଯିଏ ଯାହା କହିବା କଥା କହିଥିବେ, ମୋତେ କହ ଯାହା ହେଲେ। କହିଲେ, ମୁଁ ତୋତେ କହିବିନି, ମୁଁ ତ ମୋର କେହି ତୁ ନାହିଁ, ଏମିତି ମୋତେ ରାଗିଲା। ଆଉ ତାପରେ ମୁଁ ତାର ପଛେ ପଛେ ଡୁଗୁରେ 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 ଆହୁରି ଯାକେ ଗଲି ଆଜ୍ଞା। ସେଠି ଡ୍ୟାମ୍ ସେପଟ ଜାଗା, ସେଇଠୁ ସେ ଜଙ୍ଗଲ କୋଉଠି କୋଉ ଗୁଛା ମୁଣ୍ଡେ ଲୁଚିଦେଲା କି କ'ଣ କଲା ଆଉ ଦେଖିପାରିଲିନି। ସେଠି ଟିକେ ଘଣ୍ଟେ ବସିଲି, ବସିକିରି ପାଇଲି ନାହିଁ, ପାଇଲି ନାହିଁ। ମୁଁ ଫେରି ଆସିଲି, ଫେରି ଆସିକି ମୁଁ ଘରକୁ ପଳେଇଲି ଆଉ।
ଭବାନୀ ପ୍ରସାଦ ମହାନ୍ତ ଘଟଗାଁରୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଭବାନୀ, ଡ୍ୟାମ୍କୁ କାହିଁକି ଡେଇଁଲେ ମହିଳା ଏବଂ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି, କୌଣସି ସନ୍ଧାନ ମିଳିଲାଣି କି?
ରାଧେଶ୍ୟାମ, କାହିଁକି ଡେଇଁଲେ, କେଉଁ କାରଣ ପାଇଁ ଡେଇଁଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତେବେ ଅଗ୍ନିଶମ ବାହିନୀ ଯୋଉ ରହିଛି ଘଟଣାସ୍ଥଳରେ ପହଞ୍ଚିକି ମହିଳାଙ୍କର ସନ୍ଧାନ ଜାରି ରଖିଛି। କାରଣ ଯେଉଁଭଳି ଭାବେ ତାଙ୍କର ସମ୍ପର୍କୀୟ କହୁଥିଲେ ଯେ ସେ ଘରୁ ଆଜି ସକାଳୁ ଚାଲି ଆସିଥିଲେ, ତେବେ ତାଙ୍କର ଯୋଉ ଶ୍ୱଶୁର ଘର ଲୋକ ସହିତ, ତାଙ୍କ ଶ୍ୱଶୁର ସହିତ ତାଙ୍କର ସମ୍ପର୍କୀୟ ଯିଏ ପିଉସୀ ରହିଛନ୍ତି ତାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସେ ତାଙ୍କଠାରୁ ଯେତେବେଳେ ତାଙ୍କୁ ବୁଝାସୁଝା କରିବା ସମୟରେ ତାଙ୍କ ମଧ୍ୟରେ ମଧ୍ୟ କିଛି ପାଟିତୁଣ୍ଡ ହୋଇଥିଲା। ସେଠୁ ସେ ଚାଲି ଆସିବା ପରେ ତାଙ୍କୁ ଆଉ ସେ ପାଇନଥିଲେ। ତାଙ୍କର ଯିଏ ସମ୍ପର୍କୀୟ ପିଉସୀ ରହିଛନ୍ତି ତାଙ୍କୁ ଆଉ ପାଇଲେନି, ତେଣୁ ସେ ଘରକୁ ପଳେଇଲେ। ତେବେ ଘରକୁ ଗଲା ପରେ ଯାହା ସୂଚନା ତାଙ୍କ ପାଖକୁ ଆସିଲା ଯେ ହଠାତ୍ ଜଣେ ମହିଳା ଡ୍ୟାମରୁ ଡେଇଁ ପଡିଛନ୍ତି। ବାସ୍ତବରେ ସେଇ ମହିଳା ଜଣକ ଡେଇଛନ୍ତି ନା ଆଉ କିଏ ଡେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି। କାରଣ ଯେଭଳି ଭାବେ କୌଣସି ଡେଡ ବଡି କିମ୍ବା କୌଣସି ଲୋକର ବର୍ତ୍ତମାନ ସୁଦ୍ଧା ସେଠାରେ ସନ୍ଧାନ ମିଳିନି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହିଛି, ଅଗ୍ନିଶମ ବାହିନୀ ମଧ୍ୟ ଯୋଉ ଡ୍ୟାମରେ ପହଞ୍ଚିକି ତନ୍ନ ତନ୍ନ ଭାବେ ଯାଞ୍ଚ କରାଯାଉଛି। ଯଦି ମହିଳାଙ୍କର କୌଣସି ସନ୍ଧାନ ମିଳିଯାଏ ତେବେ ସ୍ପଷ୍ଟ ହୋଇପାରିବ ଯେ ଘଟଣା କଣ ରହିଥିଲା। ଯାହା କୁହାଯାଉଛି କୌଣସି ପାରିବାରିକ ଝଗଡା ହୁଏତ ହୋଇଥାଇପାରେ, ଯାହା ଫଳରେ କି ମହିଳା ଜଣକ ଘରୁ ରାଗିକି ପଳେଇ ଆସିଛନ୍ତି, ସକାଳୁ ପଳେଇ ଆସିଛନ୍ତି। ତେବେ ବର୍ତ୍ତମାନ ତ ସନ୍ଧାନ ଜାରି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଜଣା ପଡିବ ଯେ ବାସ୍ତବରେ
କାନଝରୀ ଡ୍ୟାମରେ ମହିଳା ଡେଇଁଛନ୍ତି, ପରବର୍ତ୍ତୀ ସମୟରେ ନିଖୋଜ ଅଛନ୍ତି, ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି, କିନ୍ତୁ କାରଣ ଜଣାପଡ଼ିନି କାହିଁକି ଡେଇଁଲେ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଭବାନୀ ପ୍ରସାଦ ମହାନ୍ତ ଘଟଗାଁରୁ ଆମ ରିପୋର୍ଟର ରହିଥିଲେ।